ବିଶ୍ୱକପ୍ ଜିତିବା ପରେ ବାର୍ବାଡୋସ୍ରୁ ଫେରି ପାରିନାହାନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ। ବାତ୍ୟା ଏବଂ ପ୍ରବଳ ବର୍ଷା ଯୋଗୁଁ ଭାରତୀୟ ଦଳ ସେଠାରେ ବାହାରିବା ମୁସ୍କିଲ ହୋଇପଡ଼ିଛି। ସେଥିପାଇଁ ଭାରତରୁ ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନ ଖେଳାଳିମାନଙ୍କୁ ଫେରାଇ ଆଣିବା ପାଇଁ ପଠାଯାଉଛି। ତେବେ ଆଜି ରାତି ପର୍ଯ୍ୟନ୍ତ ହ୍ୟାରିକେନ୍ ବେରିଲର ପ୍ରଭାବ ରହିବ, ତେଣୁ ସ୍ଥାନୀୟ ବିମାନ ବନ୍ଦରକୁ ବର୍ତ୍ତମାନ ବନ୍ଦ ରଖାଯାଇଛି। ଖେଳାଳିମାନେ ବାର୍ବାଡୋସ୍ରୁ ନ୍ୟୁୟର୍କ ଆସି ସେଠାରୁ ଭାରତ ଫେରିବାର ରହିଥିଲା। ତେବେ ବାତ୍ୟା ଏବଂ ବର୍ଷା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ କର୍ଫ୍ୟୁ ଭଳି ସ୍ଥିତି ସୃଷ୍ଟି ହୋଇଛି। ସୂଚନା ଥାଉ କି ଗତ ଶନିବାର ଦିନ ରୋହିତ ଶର୍ମାଙ୍କ ଭାରତୀୟ ଦଳ ଟି20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ହରାଇ 17 ବର୍ଷ ପରେ ପୁଣି ଟ୍ରଫି ଜିତିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରବୀଣ ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ପ୍ରବୀଣ, ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍, ଟିମ୍ ଇଣ୍ଡିଆ ଫସି ରହିଛି ବାର୍ବାଡୋସରେ। ଇଏ ସୁଖଦ ମୁହୂର୍ତ୍ତ ଥିଲା ଯେତେବେଳେ ଟି20 ବିଶ୍ୱକପ୍ ହାତେଇଥିଲା ଟିମ୍ ଇଣ୍ଡିଆ, କିନ୍ତୁ ବର୍ତ୍ତମାନ ସମୟରେ ପୁରା ଟିମ୍ ଫେରି ପାରୁନାହାନ୍ତି, ବର୍ଷା ଏବଂ ବାତ୍ୟା ଭଳି ସ୍ଥିତି ସେଠାରେ।
ବିଲକୁଲ, ପୁରା ଭାରତର ନଜର ଥିଲା କେତେବେଳେ ଆମର ଚାମ୍ପିୟନ ଟିମ୍ ଭାରତକୁ ଫେରିବେ ଏବଂ କେତେ ଶୀଘ୍ର ଫେରିବେ, ଏଠାରେ କେମିତି ତାଙ୍କର ଗ୍ରାଣ୍ଡ welcome କରାଯିବ। ଏଠି ସମସ୍ତେ ଉତ୍ସାହିତ ଅଛନ୍ତି, ଉତ୍କଣ୍ଠା ଭିତରେ ଅଛନ୍ତି ଟିମ୍ ଇଣ୍ଡିଆକୁ ସ୍ୱାଗତ କରିବା ପାଇଁ। କିନ୍ତୁ ଇଏ ଗୋଟେ ଖବର ଆସୁଛି, ଯୋଉ ଜାଗାରେ ବାରବାଡୋସରେ ଆମ ଟିମ୍ ଅଛନ୍ତି, ସେଇଠି ଫସି ରହିଛନ୍ତି। ହରିକେନ୍ ବେରିଲର ତାଣ୍ଡବ ଆମେ ଦେଖିବାକୁ ପାଉଛୁ ସେଇ ଜାଗାରେ ଏବଂ ଖାସ କରିକି ଏଇଥିପାଇଁ ଟିମ୍ ଇଣ୍ଡିଆକୁ ଖାସ କରିକି ବାରବାଡୋସରୁ ଆସିବା ପସିବଲ ହଉନାହିଁ। ସ୍ଥାନୀୟ ସମୟ 11ଟା ସମୟରେ ବାହାରିବାର ଥିଲା ଟିମ୍ ଇଣ୍ଡିଆକୁ ସେଠାରୁ। ଆମେ ଭାରତୀୟ ସମୟ ଅନୁସାରେ ରାତି 8ଟାରେ ବାହାରିବାର ଥିଲା ସେଇ ଜାଗାରୁ ଏବଂ ନ୍ୟୁୟର୍କ ଦେଇକି ତାପରେ ପରେ ଭାୟା ଦୁବାଇ ହେଇକିରି ଆସିବାର ଥିଲା ନୂଆଦିଲ୍ଲୀକୁ। ତାପରେ ପରେ ଆମେ ତାଙ୍କୁ welcome କରିଥାନ୍ତେ। କିନ୍ତୁ ଏ ଯେମିତି ପାଣିପାଗର କଥା, ଖରାପ ପାଣିପାଗ ଯୋଗୁଁ ବର୍ତ୍ତମାନ ସେଠି ଟିମ୍ ଇଣ୍ଡିଆର ଖେଳାଳିମାନେ ଫସି ରହିଛନ୍ତି। ମୋଟ 70 ଜଣ ମେମ୍ବର ସେଠି ଅଛନ୍ତି ଏବଂ ଏକଥା କୁହାଯାଉଛି ସେଠି କର୍ଫ୍ୟୁ ଭଳି ସ୍ଥିତି, ଆପଣ ଯେମିତି ସୂଚନା ଦେଲେ, ସେଠି କର୍ଫ୍ୟୁ ଭଳି ସ୍ଥିତି ଅଛି। ବିମାନ ବନ୍ଦରରେ ବିମାନ ଚଳାଚଳକୁ ବାତିଲ କରାଯାଇଛି ପାଣିପାଗକୁ ଦେଖି। ତେଣୁ ଟିମ୍ ଇଣ୍ଡିଆର ଖେଳାଳି ଫସି ରହିଛନ୍ତି। ତେଣୁ ଏବେ ଚାର୍ଟର ପ୍ଲେନର ବ୍ୟବସ୍ଥା କରାଯାଇଛି, ଚାର୍ଟର ଫ୍ଲାଇଟର ବ୍ୟବସ୍ଥା କରାଯାଇଛି। କିଛି ସମୟ ଆଗରୁ ସୂଚନା ରହୁଥିଲା ବିସିସିଆଇ ସହିତ ମଧ୍ୟ ଏଠି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କଥା ହେଇଥିବା ଖବର ସାମ୍ନାକୁ ଆସୁଛି ଏବଂ କଥାବାର୍ତ୍ତାରୁ ଏକଥା ଜଣାପଡୁଛି ଏକ ଚାର୍ଟର ଫ୍ଲାଇଟର ବ୍ୟବସ୍ଥା କରାଯାଇଛି ଏବଂ ଏଇ ଫ୍ଲାଇଟ୍ ଯିବ ବାରବାଡୋସକୁ ଏବଂ ବାରବାଡୋସରୁ ସେଇଠି ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ନେଇକି ଆସିବ। ଖବର ଏହା ରହୁଛି ଯେ ବାରବାଡୋସରୁ ପ୍ରଥମେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ବ୍ରିଜଟାଉନକୁ ଅଣାଯିବ ଏବଂ ବ୍ରିଜଟାଉନରୁ ସିଧାସଳଖ ଭାରତୀୟ ଦଳର ଖେଳାଳିମାନେ ଏବଂ ଟିମ୍ ମେମ୍ବର ସିଧାସଳଖ ଦିଲ୍ଲୀ ଫେରିବେ। ଏବେ ଟିମ୍ ଇଣ୍ଡିଆର ଖେଳାଳିମାନେ ଏବଂ ତମାମ ଷ୍ଟାଫ ଏକ ହୋଟେଲରେ ଅଛନ୍ତି, ନିଜ ନିଜ ରୁମରେ ଅଛନ୍ତି ଏବଂ ସେମାନଙ୍କୁ ବାହାରିବା ପାଇଁ ବି ମନା କରାଯାଇଛି, କାରଣ
ବିଲକୁଲ, ସେମାନଙ୍କୁ ବାହାରିବା ପାଇଁ ମଧ୍ୟ ମନା କରାଯାଇଛି। ଇଏ ବର୍ତ୍ତମାନ ସମୟରେ ସ୍ଥିତି ସେଠାରେ ରହିଛି। କିନ୍ତୁ ପ୍ରବୀଣ, ଯଦି ଦେଖାଯାଏ, ଟି20 ବିଶ୍ୱକପ୍ ହାତେଇଛି ଭାରତ, ବିଶ୍ୱ ବିଜେତା ହେଇଛି ଭାରତ, ସେଥିପାଇଁ ଫ୍ୟାନ୍ସ ମାନଙ୍କ ମନରେ ମଧ୍ୟ ବହୁତ ହି ଖୁସି ରହିଛି, ଉତ୍ସାହ ରହିଛି ଏବଂ ସମସ୍ତେ ଅପେକ୍ଷା କରି ରହିଥିଲେ ଟିମ୍ ଇଣ୍ଡିଆକୁ ସ୍ୱାଗତ କରିବା ପାଇଁ। ଆମେ ଏୟାରପୋର୍ଟ କଥା କହୁଛୁ, ଏୟାରପୋର୍ଟରେ କିଭଳି ଭାବରେ ଯେତେବେଳେ ଟିମ୍ ଇଣ୍ଡିଆ ଯେକୌଣସି ଟ୍ରଫି ହାତଉ, ସେତେବେଳେ ସେମାନଙ୍କୁ ସ୍ୱାଗତ କରାଯାଇଥାଏ, ଗୋଟେ ଗ୍ରାଣ୍ଡ ସ୍ୱାଗତର ଅପେକ୍ଷା ରହିଥିଲା। କିନ୍ତୁ ବର୍ଷା ଏବଂ ବାତ୍ୟା କୋଉଠି ନା କୋଉଠି ବାଧକ ସାଜିଛି ବର୍ତ୍ତମାନ, ପ୍ରବୀଣ।
ବର୍ଷା ବାଧକ ସାଜିଛି ଏବଂ ଏ ଉତ୍କଣ୍ଠା କେବଳ ଆପଣ ନୁହେଁ କି ମୋର ନୁହେଁ, ଉତ୍କଣ୍ଠା ସମସ୍ତଙ୍କର ଅଛି। ଯେତେବେଳେ ୱାର୍ଲଡ କପ୍ ଟ୍ରଫି ନେଇକରି ଟିମ୍ ଇଣ୍ଡିଆର ଖେଳାଳି ମାନେ ଆସିବେ ନୂଆଦିଲ୍ଲୀକୁ ଏବଂ ଆମେ ସିଧାସଳଖ ଦେଖିବାକୁ ପାଇବା, ଟେଲିଭିଜନ ସ୍କ୍ରିନରେ ଦେଖିବାକୁ ପାଇବା ଆମ ଖେଳାଳି ମାନେ ଆମ ପାଇଁ ଗର୍ବ ଆଣିଛନ୍ତି। 17 ବର୍ଷର ଅପେକ୍ଷାର ଅନ୍ତ ଘଟେଇଛି। ଆମ ଟିମ୍ର ଖେଳାଳି ମାନେ ଆମ ପାଇଁ ୱାର୍ଲଡ କପ୍ ଜିତିକି ଆଣିଛନ୍ତି ଏବଂ ଆମେ ତାଙ୍କୁ କେମିତି ଗୋଟେ ଗ୍ରାଣ୍ଡ welcome କରିପାରିବା, ଗୋଟେ ବଡ ଆକାରରେ ତାଙ୍କୁ welcome କରିପାରିବା। ଏବଂ ଦେଶ ସାରା ତ ସେଲିବ୍ରେସନ ଚାଲିଛି ଟିମ୍ ଇଣ୍ଡିଆର ସଫଳତାକୁ ନେଇ, କିନ୍ତୁ ଆମ ଖେଳାଳିମାନଙ୍କୁ ଏବେ କେମିତି ଆମେ ଭଲରେ welcome କରିପାରିବା ତାଙ୍କର ଉପଲବ୍ଧି ପାଇଁ, ଏଇ କୀର୍ତ୍ତିମାନ ପାଇଁ, ତାହା ସମସ୍ତଙ୍କର ଫୋକସ ରହୁଛି। ଏବଂ ଭାରତ ସରକାର ମଧ୍ୟ ନଜର ରଖିଛନ୍ତି କେମିତି ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଗ୍ରାଣ୍ଡ welcome କରାଯିବ। ଭାରତ ପହଞ୍ଚିବା ପରେ ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଖେଳାଳିମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ।
ବିଲକୁଲ, ଇଏ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା, ତମାମ କାର୍ଯ୍ୟକ୍ରମ ଯାହା ବର୍ତ୍ତମାନ ସମୟରେ ବାଧା ସୃଷ୍ଟି ହୋଇଛି। ପ୍ରବୀଣ, ଯାହା ସୋର୍ସରୁ ଜଣାପଡୁଛି, ଇଣ୍ଟରନ୍ୟାସନାଲ ଯୋଉ ଏୟାରପୋର୍ଟ ରହିଛି ବାର୍ବାଡୋସରେ, ସେଠି ମଧ୍ୟ ପାଣି ପଶିଛି, ପ୍ରବୀଣ।
ବିଲକୁଲ, ସେଠି ମଧ୍ୟ ପାଣି ପଶିଛି ଏବଂ ଏ ସମ୍ପର୍କିତ ଏକ ବୈଠକ ସ୍ଥାନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏକ ଅନୁଷ୍ଠିତ ହୋଇଥିଲା କିଛି ସମୟ ପୂର୍ବରୁ। ଏ ଖବର ବି ସାମ୍ନାକୁ ଆସୁଛି। ଯୋଉ ସ୍ଥାନୀୟ ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଏକ ବୈଠକ କରିଥିଲେ ଏବଂ ବୈଠକ ପରେ ପରେ ସେ କହିଥିଲେ ଯେ ବର୍ତ୍ତମାନ ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ଯେମିତି ଫ୍ଲାଇଟରୁ କୌଣସି ବିମାନ ଚଳାଚଳ କରିବ ନାହିଁ, ତା ଉପରେ ସେ ଗୁରୁତ୍ୱ ଦେଇଥିଲେ। ତାପରେ ପରେ ଏକଥା ସ୍ପଷ୍ଟ ହେଇଗଲା ଯେ ଭାରତୀୟ ଟିମ୍ ବୋଧେ ଆସିବା ବିଳମ୍ବ ହେବ ଏବଂ ବିଳମ୍ବ ହେବା ନେଇ ସ୍ଥାନୀୟ ପରିସ୍ଥିତିକୁ ଦେଖିକି ଏଠି ଭାରତ ସରକାର ବିସିସିଆଇ ସହିତ ଆଲୋଚନା କଲେ। ତାପରେ ପରେ ଚାର୍ଟର ଫ୍ଲାଇଟର ବନ୍ଦୋବସ୍ତ କରାଗଲା ଏବଂ ତ୍ୱରିତ କେମିତି ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଭାରତ ଅଣାଯିବ, ତା ପାଇଁ ପଦକ୍ଷେପ ନିଆଯାଇଛି।
ବିଲକୁଲ, ତା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଭାବରେ ତ୍ୱରିତ ସମୟ ମଧ୍ୟରେ ଏବଂ ଅତି ଶୀଘ୍ର କେମିତି ସେମାନଙ୍କୁ ଅଣାଯାଇପାରିବ ଇଣ୍ଡିଆକୁ ଏବଂ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ଆପଣଙ୍କ ଆଲୋଚନା ପାଇଁ। ପ୍ରବୀଣ ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ଆମ ସହଯୋଗୀ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।